ଶ୍ରୀଧରସ୍ଵାମୀ ସ୍ମୃତି ପରିଷଦ ତରଫରୁ ଏକ ପ୍ରସ୍ତୁତି ବୈଠକ ସଭାପତି ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ମୟୂରଗ୍ରାମ ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ପାଦକ ହରେକୃଷ୍ଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମିଶ୍ର, ଶିକ୍ଷକ ସର୍ବେଶ୍ୱର ମାଝୀ, ପରମାନନ୍ଦ ବାରିକ, ଚନ୍ଦ୍ରମୋହନ ମହାଳିକ, ଦୁଷ୍ମନ୍ତ କୁମାର ପଣ୍ଡା, ଗୋବିନ୍ଦ ବାରିକ, ଚିତ୍ତରଞ୍ଜନ ଦାସ, ଗଣେଶ୍ୱର ମହାଳିକ, ଉମାକାନ୍ତ ମାଝୀ, ଚନ୍ଦନ କୁମାର, ନୟନ କୁମାର ପଣ୍ଡା, ରତିକାନ୍ତ ପଢ଼ିଆରୀ, ଅଜୟ କୁମାର ସାହୁ, ରତିକାନ୍ତ ମାଝୀ, ଚନ୍ଦନ ମାଝୀ, ଉମାକାନ୍ତ ଜେନା, ବୃନ୍ଦାବନ ଜେନା, ଚିନ୍ତାମଣି ଜେନାଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 28 ଶନିବାର ପବିତ୍ର ମାଘ ସପ୍ତମୀରେ ଜଗଦ୍ଗୁରୁ ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କ ଜନ୍ମ ଜୟନ୍ତୀ କିପରି ସୁଚାରୁ ରୂପେ ଶୃଙ୍ଖଳାର ସହ ପାଳିତ ହେବ, ସେନେଇ ଉପସ୍ଥିତ ସଦସ୍ୟମାନେ ନିଜ ନିଜର ମତ ରଖିଥିଲେ। ଶେଷରେ ସଭାପତି ଉକ୍ତ ଦିନ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିବାକୁ ନିବେଦନ କରିଥିଲେ।